ପଛରେ ଲୁଚି ଲୁଚି ରୋମାନ୍ସ କରୁଥିଲେ ପ୍ରେମୀ ଯୁଗଳ, ଆଉ ଭାବୁଥିଲେ କେହି ଦେଖିପାରିବେ ନାହିଁ। ହେଲେ ରୋମାନ୍ସ କରୁ କରୁ ଧରି ନେଇଥିଲେ କିଛି ଲୋକେ, ଆଉ ଯାହା କିଛି ଘଟିଯାଇଥିଲା ଆପଣମାନେ ଦେଖିଲେ ଆପଣଙ୍କର ବି ହୋସ୍ ଉଡ଼ିଯିବ। ହଁ ଆଜ୍ଞା, ଆଜିକାଲିକା ଯୁବପିଢ଼ି ପ୍ରେମ ନାଁରେ ଖାଲି ଶାରୀରିକ ସୁଖ ଖୋଜି ବୁଲୁଛନ୍ତି। ନା କାହାକୁ ଡର ନା କାହାକୁ ଭୟ କରୁଛନ୍ତି। ବାସ୍ ନିଜ ମନର କାମନାକୁ ଖୁସି କରିବା ପାଇଁ ରାସ୍ତାଘାଟ ଲୋକ ବାକ କିଛି ନ ମାନି ସେଇଠି ହିଁ ଆରମ୍ଭ ହୋଇଯାଉଛନ୍ତି। ଏଇ ଯେମିତି ଏଇ ଦୁଇ ଜଣ ଯୁବକ ଯୁବତୀ ଦେଖିଲା ବେଳକୁ ଅତି ଉଚ୍ଚଶିକ୍ଷିତ ପରିବାରରୁ ଆସିଥିବା ଭଳି ଲାଗୁଛନ୍ତି, ହେଲେ ରାସ୍ତାଘାଟରେ ଏମିତି କାଣ୍ଡ କରୁଛନ୍ତି ଯେ ଯେଉଁଥିରେ ନିଜ ଘରର ଇଜ୍ଜତକୁ ନିଜେ ସାରି ଦେଉଛନ୍ତି। ହଁ ଆଜ୍ଞା, ସେପଟେ ବାପା ମା ମାନେ କେତେ ଯେ ଭରସା କରି ପିଲାଙ୍କୁ ପଦାକୁ ଛାଡ଼ୁଛନ୍ତି, ହେଲେ ଏଭଳି କିଛି ଯୁବକ ଯୁବତୀଙ୍କ ପାଇଁ ଆଜି ବାପା ମା ନିଜେ ପଦାକୁ ଆଉ ଆସିପାରୁନାହାନ୍ତି। ତେବେ ଖବର ଆରମ୍ଭ କରିବା ପୂର୍ବରୁ ଥରେ ନଜର ପକାନ୍ତୁ ଏହି ଭିଡ଼ିଓ ଉପରେ। ହଁ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିବା ଭିଡ଼ିଓଟିରେ ଜଣେ ଯୁବକ ଜଣେ ଯୁବତୀର ହାତ ଧରି ପ୍ରେମ କରୁଛି। ଖାଲି ଏତିକି ନୁହେଁ, ଦୁହେଁ ଦୁହିଁଙ୍କୁ ଆଲିଙ୍ଗନ ମଧ୍ୟ କରୁଛନ୍ତି, ଯାହାକୁ ଦେଖି କାର୍ ନିକଟକୁ କିଛି ଲୋକ ଧାଇଁ ଆସୁଛନ୍ତି ଆଉ ସେମାନଙ୍କୁ ଗାଳି ଗୁଲଜ କରି କାର୍ ନେଇ ସେଠାରୁ ଚାଲି ଯାଉଛନ୍ତି। ତଥାପି ଯୁବକ ଯୁବତୀ ସେମାନଙ୍କ କଥାକୁ ଖାତିର ନ କରି ପୁଣି ଥରେ ଆଉ ଏକ କାର୍ ପାଖକୁ ଯାଇ ନିଜ କାମ କରିବା ଆରମ୍ଭ କରିଦେଉଛନ୍ତି। ହେଲେ ଏଥର ସିଧା ପୋଲିସ ହାବୁଡ଼ରେ ପଡ଼ିଯାଉଛନ୍ତି ଆଉ ସେମାନଙ୍କୁ ଧରି ପୋଲିସ ତାଙ୍କ ଫଟୋ ଉଠାଇ ତାଙ୍କୁ ଧମକ ଦେଉଛି, ଯାହାର ସମ୍ପୂର୍ଣ୍ଣ ଭିଡ଼ିଓଟି ନିକଟରେ ଥିବା ସିସିଟିଭିରେ ରେକର୍ଡ ହେବା ସହ ଏବେ ଭାଇରାଲ ହେବାରେ ଲାଗିଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ନିଜେ କୁହନ୍ତୁ ଏଭଳି ଯୁବକ ଯୁବତୀଙ୍କୁ କ'ଣ କହିବା ଉଚିତ? Bureau report, A1 Odia.
Brilliant range ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।